ଜୟ ଜଗନ୍ନାଥ। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ ମୋଟିଭେସନାଲ୍ ଡିକୁ। ଆପଣମାନଙ୍କୁ ଆଜି ପ୍ରମାଣ ସହିତ କହିବି ଯେ କଳିଯୁଗ କେବେ ଶେଷ ହେବ। ଏ ଭିଡ଼ିଓ ମୁଁ ଅପଲୋଡ଼ କରିନଥାନ୍ତି, କିନ୍ତୁ ବହୁତ ଲୋକ ମୁଁ ଦେଖିଲିଣି ଭିଡ଼ିଓରେ ଯେ ଲୋକଙ୍କୁ ଡରାଉଛନ୍ତି, ଆଜି କଳିଯୁଗ ଶେଷ ହେବ, ଆଉ 7 ରାତି 7 ଦିନ ହେବ, ଆଉ ଉଲ୍କା ପିଣ୍ଡ ଆଜି ପଡ଼ିବ ପୃଥିବୀରେ, ଏମିତି ବହୁତ କଥା କହିକି ଲୋକମାନଙ୍କୁ ଡରାଉଛନ୍ତି। ଆପଣଙ୍କୁ ସ୍ୱତନ୍ତ୍ର ମୋ ପାଖରେ ଅଛି ଅଚ୍ୟୁତାନନ୍ଦଙ୍କର ମାଳିକା ଅଛି। ମୁଁ ଆପଣଙ୍କୁ ସେ ମାଳିକା ଭିତରୁ ଆଜି ପୁରା ପ୍ରମାଣ ସହିତ କହିବି ଯେ କଳିଯୁଗ କେବେ ଶେଷ ହେବ, ଆପଣଙ୍କୁ ମୁଁ ଆଜି କହିବି। ଆଉ ଯଦି ଆପଣମାନେ ଚାହାନ୍ତି, ମୁଁ ଏ ମାଳିକାଟିକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଗୋଟି ଗୋଟି କରି ପଢ଼ିକି ଆପଣଙ୍କୁ ପାର୍ଟ ବାଇ ପାର୍ଟ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ତ ମହାପ୍ରଭୁ କଳ୍କୀ କେବେ ଅବତାର ନେବେ ଏବଂ କଳିଯୁଗ କେବେ ଶେଷ ହେବ, ଏଇ କଥା ସମସ୍ତିଙ୍କ ମନରେ ଉଙ୍କି ମାରୁଛି ଆଜି ବି ସୁଦ୍ଧା। କ'ଣ ସତରେ କଳିଯୁଗ ଶେଷ ହେବ? କଳିଯୁଗ ଯଦି ଶେଷ ହେବ, ମହାପ୍ରଭୁ କଳ୍କୀ କେଉଁଠାରେ ଜନ୍ମଗ୍ରହଣ କରିବେ? ତ ଏଇ ମାଳିକା ମଧ୍ୟରେ ଯାହା ଲେଖା ହେଇଛି, ମହାପ୍ରଭୁ କଳ୍କୀ ଗଦାକ୍ଷେତ୍ର ବା ବିରଜା ମଣ୍ଡଳ ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିବେ, ଯିଏକି ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିବେ। ତାଙ୍କ ବାପାଙ୍କ ନାଁ ବିଷ୍ଣୁ ଶର୍ମା ଏବଂ ତାଙ୍କ ମାଆଙ୍କ ନାଁ ପଦ୍ମାବତୀ। ତାଙ୍କ କୂଳରେ ଭଗବାନ ମହାପ୍ରଭୁ କଳ୍କୀ ଜନ୍ମଗ୍ରହଣ କରିବେ ଏବଂ 7 ରାତି 7 ଦିନ ହେବ, ଏଟା ବି ସତ କଥା। 12 ହାତରେ 12ଟା ଖଣ୍ଡା ଧରି ମହାପ୍ରଭୁ କଳ୍କୀ ମ୍ଲେଚ୍ଛ ସଂହାର କରିବେ, ଇଏ ବି ସତ କଥା। କିନ୍ତୁ ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ କଳିଯୁଗ କେବେ ଶେଷ ହେବ? କ'ଣ ସତ କଳିଯୁଗ ଶେଷ ହେବ? ହଁ ଆଜ୍ଞା, କଳିଯୁଗ ସତରେ ଶେଷ ହେବ। ସେ କେତେବେଳେ ଶେଷ ହେବ ନା, ଯେତେବେଳେ ଆମେ ଯେଉଁ ଜିନିଷ ଦେଖିନାହାନ୍ତି ତାକୁ ଦେଖିବା, ଯେଉଁ ଜିନିଷ ଖାଇନାହାନ୍ତି ତାକୁ ଖାଇବା, ଯେଉଁ ଜିନିଷ କରିନାହାନ୍ତି ତାକୁ କରିବା। ତ କଳିଯୁଗ କେବେ ଶେଷ ହେବ ନା, ସତ୍ୟଯୁଗ ଯେତେବେଳେ ଆସିକି ପହଞ୍ଚିବ ସେତେବେଳେ କଳିଯୁଗ ଶେଷ ହେବ। ସତ୍ୟଯୁଗ କେବେ ଆସିକି ପହଞ୍ଚିବ ବୋଲି ଆମେ ଜାଣିବା କେମିତି? ଅନେକ ଲୋକ କହିଛନ୍ତି ଯେ ଏବେ କଳିଯୁଗ ଶେଷ ହେବ, 2012ରେ ଶେଷ ହେବ, ଏଠି ଶେଷ ହେବ, କିନ୍ତୁ ସେଟା ସବୁ ମିଛ କଥା। ଏ ମାଳିକା ଅନୁସାରେ ଯାହା ଲେଖା ହେଇଛି, କଳିଯୁଗ ସେବେ ଶେଷ ହେବ ଯେତେବେଳେ ସତ୍ୟଯୁଗ ଆସିବ। ସତ୍ୟଯୁଗ କେବେ ଆସିବ ନା, ଯେତେବେଳେ ଗୋଟେ 3 ବର୍ଷର ଝିଅ ରଜବତୀ ହେବ। ସତ୍ୟଯୁଗରେ 3 ବର୍ଷ 5 ବର୍ଷରେ ଝିଅ ରଜବତୀ ହୁଏ। ଯେତେବେଳେ ସେଇ ଜିନିଷ ଆମେ ଦେଖିବା, ସେଇ ଜିନିଷ ଯେତେବେଳେ ଆମେ ନିଜ ଆଖିରେ ଦେଖିବା, ଆମେ ସେତେବେଳେ ଅନୁଭବ କରିବା ଯେ ସତ୍ୟଯୁଗ ଆସିଗଲା ଏବଂ ଭଜନ କୀର୍ତ୍ତନ ଚାରିଆଡ଼େ, ମାନେ ଟୋଟାଲ ପୃଥିବୀ ସାରା ଭଜନ କୀର୍ତ୍ତନ ଲାଗି ରହିବ। ସବୁ ଲୋକ ଧର୍ମ ଭାବନା ଅବଲମ୍ବୀ ହେବେ। ସେତେବେଳେ ଆମେ ଜାଣିବା ଯେ କଳିଯୁଗ ବର୍ତ୍ତମାନ ସରିବ। ଭଗବାନ ମହାପ୍ରଭୁ ସେଇ ଟାଇମ୍ରେ ମଧ୍ୟ ଜନ୍ମଗ୍ରହଣ କରିସାରିଥିବେ, ଆମ ଗଦା କ୍ଷେତ୍ରରେ ଜନ୍ମ ହେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଆଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଚାହୁଁଥିବେ ଯେ ଏଇଟା ମିଛ କଥା କହୁଛି, ତାହେଲେ ମୋତେ ଯଦି କହିବେ, ଏଇ ମାଳିକାରେ ଯାହା ଲେଖା ହେଇଛି ମୁଁ ପାର୍ଟ ବାଇ ପାର୍ଟ ଆପଣମାନଙ୍କୁ ପଢ଼ିକି ଗୋଟେ ଗୋଟେ ଏପିସୋଡ଼ କରିକି ଆପଣଙ୍କ ପାଖରେ ପହଞ୍ଚେଇବି। ତାପରେ ଆପଣ ଭୁଲ କି ଠିକ୍ ବିଚାର କରିବେ। ମୁଁ ଆଜ୍ଞା ମନଗଢ଼ା କାହାଣୀ କିଛି କହୁନି, ଯାହା ଲେଖା ହେଇଛି ସେଇଆ ହିଁ ମୁଁ କହୁଛି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।